ଫ୍ରେଣ୍ଡ, କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜ ଲୋକ ଯୋଉ ଭଳିଆ ବେକ କାଟନ୍ତି, ଆଉ କିଏ କାଟନ୍ତିନି। ସତ ନା ନାଇଁ ଆଲୋକ ଭାଇ?
ପୁରା।
ସେମିତି ଗୋଟେ ଘଟଣା ଆମ ଏରିଆରେ ଘଟିଛି। ଆମ ନିଜର ଜଣେ ଗୋଟେ ହିନ୍ଦୁ ଭାଇ, ସେ ହିନ୍ଦୁ କି ଆଉ କ'ଣ ଭାଇ ରାକ୍ଷସ, ମୁଁ ନିଜେ ବି ଜାଣିନି। କହିବାକୁ ଖରାପ ଲାଗୁଛି ସେ ମୋ ହିନ୍ଦୁ ଭାଇ ବୋଲି।
ନା, ସେ ହିନ୍ଦୁ ହିଁ ନୁହେଁ। ହିନ୍ଦୁ ହେଇଥିଲେ ସେ କେବେ ଏମିତି କରିନଥାନ୍ତା।
ଭାଇ, ସେ କ'ଣ କରିଛି, ନିଜ ହୋଟେଲରେ କିଛି ପଇସା ଲାଭ ପାଇଁ ମଟନରେ ସହିତ ଗୋରୁ ମାଂସ ବି ମିଶାଇ ଦେଉଥିଲା। ଏଥିରେ କେତେ ସତ ଅଛି, କେତେ ମିଥ୍ୟା ଅଛି, ଇନଭେଷ୍ଟ ପରେ ଜଣାପଡ଼ିବ। ଆମେ ତାକୁ କହିବାକୁ ଚାହୁଁନୁ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ପ୍ରତ୍ୟେକ ହିନ୍ଦୁ ଭାଇ କି, ଭାଇ, ଆମେ ଯେଉଁ ଟିକେ ଟିକେ କଥାରେ ପର ଧର୍ମକୁ କହିଦେଉଛେ, ପର ଧର୍ମକୁ କହିଦେଉଛେ, ଆରେ ଭାଇ, ପର ଧର୍ମକୁ କହିବା ଆଗରୁ ନିଜ ଧର୍ମ ଉପରେ ଟିକେ ଫୋକସ୍ କର। ଆମେ କେତେ ସଚୋଟ, ଆମେ କେତେ ଭଲ ଭାବୁଛେ ଆମ ଧର୍ମକୁ ନେଇକି, ଆମ ଧର୍ମ ଉପରେ ଆମର କେତେ ବିଶ୍ୱାସ ଅଛି କ'ଣ ଆମ ଦେଖ, ମୁଁ ଗ୍ୟାରେଣ୍ଟି ଦେଉଛି, ଆଉ ଯେତେ ଅଲଗା ଧର୍ମରେ ଶିଖ ମାନେ ହୁଅନ୍ତୁ, ମୁସଲିମ ଭାଇ ହୁଅନ୍ତୁ କି ଆଉ ଯେତେ ସବୁ ଧର୍ମର ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ନିଜ ଧର୍ମ ପ୍ରତି ବହୁତ ସଚୋଟ। କିନ୍ତୁ ଆମେମାନେ ନୁହଁ। ଆମେ କେବଳ କହିଦେଉଛେ, କିନ୍ତୁ ଫୁଟାଣିରେ କହିଦେଉଛେ, କିନ୍ତୁ ଆମେ ସଚୋଟ ନୁହଁ ଜମା ଆମ ଧର୍ମ ପ୍ରତି। ସେଥିପାଇଁ ଆମେ ସବୁ ଧର୍ମରେ ଭୁଲ କରୁଛେ। ମୁଁ ଆଜି ଗୋଟେ ବଢ଼ିଆ ଜାଗାରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ବହୁତ ପୁଅ ଝିଅ ପଳେଇ ଆସୁଛନ୍ତି। ଏଇଟା ଆକ୍ଚୁଆଲି ନାଗେଶ୍ୱର ମନ୍ଦିର। ଏଠି ଠାକୁରଙ୍କୁ ଆମେ ଦର୍ଶନ କରିବାକୁ ଆଉଛେ, ନାଇଁ କି ଆଉ କେଉଁ କାମରେ ଆସୁଛେ। ବୁଝିପାରୁଛ ନା ନାଇଁ? ସେମିତି କୌଣସି ଛୋଟ ଯେଉଁଟା ଆମର ପବିତ୍ର ସ୍ଥାନ, ଯେଉଁ ଜାଗାରେ ଯେଉଁ କାର୍ଯ୍ୟ କରାଯାଏ, ସେ କାର୍ଯ୍ୟରେ ସେଇଠି କର, ଅଯଥା ନାହିଁ। ସେମିତି ଅଛି, ବହୁତ ଜାଗା ଅଛି, ସବୁ ବହୁତ କାମ କର। ଆଇଁଷ ଖାଇବାକୁ ବହୁତ ଅଛି, ତୁ ମଟନ ବିକି ପାରିଥାନ୍ତୁ, 10 ଜାଗାରେ 5 ଲାଭ ହେଇଥାନ୍ତା। ତୁ ଏମିତି ଭୁଲ କଲୁ କ'ଣ ପାଇଁ?
କଣ ପାଇଁ, କଣ ଦରକାର?
ମାନେ ଏତେ କଥା କହିବାକୁ ଇଚ୍ଛା ହଉନି, ଖାଲି ଇଚ୍ଛା ହଉଛି ମାନେ ଯଦି ଏମିତି ଭୁଲ କରୁଥିବା ଲୋକକୁ ଦଳି ଦେବାକୁ। ସିରିୟସଲି କଥା ଭାଇ, ଏତେ ଖରାପ ଲାଗୁଛି। ଆଉ ପ୍ଲିଜ୍, ମୁଁ ପ୍ରତ୍ୟେକ ହିନ୍ଦୁ ଆଉ ସନାତନୀ ଭାଇମାନଙ୍କୁ ଗୋଟିଏ କଥା କହିବି, ପର ଧର୍ମକୁ ଆଖ୍ୟା କରିବା ବନ୍ଦ କର, ନିଜ ଧର୍ମକୁ ସଚୋଟ ବନ, ନିଜ ଧର୍ମରେ ପୁରା ସୁଦୃଢ଼ ଭାବେ ଛିଡ଼ା ହୁଅ, ତାପରେ ଅନ୍ୟ ଧର୍ମକୁ କହିବା ଯୋଗ୍ୟ ହେବା। ବୁଝିପାରୁଛନ୍ତି ନାଇଁ? ମୁଁ ଆଉ ବେଶୀ କିଛି କହିବିନି, ଏତିକି କହିବି, ଜୟ ଜଗନ୍ନାଥ। ଯେଉଁମାନେ ଭୁଲ ବାଟରେ ଯିବାକୁ ଚାହୁଁଛ ଯାଅ, କିନ୍ତୁ ଅନ୍ୟକୁ ଭିଡ଼ନି, ଅନ୍ୟର ବି କରାଅନି। ଠିକ୍ ଅଛି,